ଚୌଦ୍ୱାର ସର୍କଲ ଜେଲରେ ଅଭିଯୁକ୍ତ ବର ଓ ପୀଡ଼ିତା କନ୍ୟାଙ୍କ ଶୁଭ ବିବାହ। ଆଜି କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରରେ ତୃତୀୟ ଥର ଲାଗି ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଚୌଦ୍ୱାର ସର୍କଲ ଜେଲ୍ ସଭାଗୃହରେ ବ୍ରାହ୍ମଣ ବେଦପାଠ ମଧ୍ୟରେ ଅନୁଷ୍ଠିତ ହୋଇଛି ଏହି ବିବାହ କାର୍ଯ୍ୟ। ବିବାହ ପାଇଁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅନୁମତି ପରେ ମଣ୍ଡଳ କାରାଗାର ଚୌଦ୍ୱାରର ବରିଷ୍ଠ ଅଧୀକ୍ଷକ, ଜେଲର, ୱେଲଫେୟାର ଅଫିସର ଓ ସାମାଜିକ ସଂଗଠନ ଉଦ୍ଧାର ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ ଏବଂ ତାଙ୍କ ସଂଗଠନର ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ ଓ ତାଙ୍କ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଚାରାଧୀନ ଅଭିଯୁକ୍ତ ଅଂଶୁମାନ ମଲ୍ଲିକ ଓ ପୀଡ଼ିତା ଚିନ୍ମୟୀ ସେଠୀଙ୍କ ମଧ୍ୟରେ ବିବାହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି ଏହି ବିବାହ କାର୍ଯ୍ୟକ୍ରମ। ଏହି ବିବାହରେ ଉଭୟ ପକ୍ଷ ପିତାମାତା, ସମ୍ପର୍କୀୟ, ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ବିବାହର ରୀତିନୀତି ଅନୁଯାୟୀ ବର ଓ କନ୍ୟାଙ୍କୁ ମେହେନ୍ଦି ରେଶମ କରି ସଜାଇଥିଲେ। ସୁସଜ୍ଜିତ ଉଭୟ ବର ଓ କନ୍ୟାଙ୍କୁ ବେଦୀକୁ ନିଆଯାଇଥିଲା। ହିନ୍ଦୁ ଧର୍ମ ବୈଦିକ ରୀତିନୀତି ଅନୁଯାୟୀ ବ୍ରାହ୍ମଣଙ୍କ ବେଦପାଠ ଦ୍ୱାରା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ବର ଓ କନ୍ୟା ନିଜର ବିବାହ ସ୍ମୃତି ଉଦ୍ଦେଶ୍ୟରେ ଚୌଦ୍ୱାର ଜେଲ୍ ପରିସରରେ ନିଜ ହାତରେ ଏକ ବୃକ୍ଷରୋପଣ କରିଛନ୍ତି। ଉଦ୍ଧାର ଫାଉଣ୍ଡେସନ ସଂଗଠନ ପକ୍ଷରୁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ବୋହୂକୁ ଶ୍ୱଶୁର ଓ ନଣନ୍ଦ ଖୁସିରେ ଘରକୁ ନେଇ ଫେରିଥିଲେ। ଇତିମଧ୍ୟରେ ଉଦ୍ଧାର ଫାଉଣ୍ଡେସନ ସହଯୋଗରେ ଚୌଦ୍ୱାର ଜେଲ୍ ପରିସର ଭିତରେ ତିନୋଟି ବିବାହ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ଉଦ୍ଧାର ଫାଉଣ୍ଡେସନର ଏହି ସାମାଜିକ କାର୍ଯ୍ୟକୁ ଦେଖି ଜେଲ୍ ବିଭାଗର ବରିଷ୍ଠ ଅଧିକାରୀ ଓ ଚୌଦ୍ୱାର ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ନରୋତ୍ତମ ଦାସ, ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, କଟକ, ଓଡ଼ିଶା।
କ'ଣ ଥିଲା ଆଜିର ଏଇ କାର୍ଯ୍ୟକ୍ରମର?
ଆଜି ଏକ ଶୁଭ ବିବାହ ଅନୁଷ୍ଠିତ ହୋଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ଆମର ମାନ୍ୟବର ପୋସ୍କୋ ଜଜ୍ କୋର୍ଟ ଅଦାଲତ ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ନିଶ୍ଚିନ୍ତ କୋଇଲି ପୋଲିସ ଷ୍ଟେସନ ଏରିଆର ଅଭିଯୁକ୍ତ ଚିନ୍ମୟ ମଲ୍ଲିକ, ଅଂଶୁମାନ, ସରି, ଅଂଶୁମାନ ମଲ୍ଲିକ ଆଉ ପୀଡ଼ିତା ଚିନ୍ମୟୀ ସେଠୀ, ସେ ଉଭୟଙ୍କର ଆଜି ଚୌଦ୍ୱାର ମଣ୍ଡଳ କାରାଗାରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟ ଆମର ଜେଲ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସହଯୋଗରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
କ'ଣ ଘଟଣା ଘଟିଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ଅନୁଷ୍ଠିତ ହେଲା?
ଆମେ ଯେତିକି ଜାଣିଛୁ, ଯେତିକି ଶୁଣିଛୁ ମଧ୍ୟ ଯେ ଯିଏ ଅଭିଯୁକ୍ତ ଅଛି, ସେ ଅଭିଯୁକ୍ତ ଆଜିକି ଜାନୁଆରୀ 2021ରୁ ଏକ ଏଇ ଦୁର୍ଘଟଣାରେ ଗୋଟେ କେସ୍ରେ ସିଏ ବର୍ତ୍ତମାନ ଜେଲରେ ବିଚାରାଧୀନ କଏଦୀ ରୂପେ ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଅଭିଯୁକ୍ତକୁ ଇଏ ଯଦି ବିବାହ କରିବ ପୀଡ଼ିତାକୁ, ନିଶ୍ଚିତ ତାର ଯେଉଁ ସଜାଟାକୁ କୋହଳ କରାଯିବ ଏବଂ ତାପରେ ମାନ୍ୟବର ଅଦାଲତ କ'ଣ ରାୟ ନେବେ ତାଙ୍କ ନିଷ୍ପତ୍ତି ଉପରେ ଇଏ ଅଛି। କିନ୍ତୁ ବର୍ତ୍ତମାନ ଉଦ୍ଧାର ଫାଉଣ୍ଡେସନ ସଂଗଠନକୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଆଜି ଭୋଜିଭାତର ମଧ୍ୟ ଆସର ହେଇଛି। ଭୋଜିଭାତ ମଧ୍ୟ ଝିଅର ଘର ଲୋକ, ପୁଅର ଘର ଲୋକ, ଉଭୟ ପକ୍ଷ ଆଜି ଭୋଜିଭାତ ଖାଇବେ ଏବଂ ଏଠି ଆଜି ଝିଅ ମଧ୍ୟ ତାର ଶାଶୁଘରକୁ ଯିବ ଆଉ ବାହାଘର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ଆଜି ହେଲା।
ମୋ ପୁଅର ଭାଇ ଭେଣେଇ।
ନା?
ମା ପ୍ରିୟବ୍ରତ ମଲ୍ଲିକ।
ଆଜି କେମିତି କ'ଣ ବାହାଘର ହେଲା?
ବାହାଘର ଉଭୟ ପ୍ରକାର ସମାଧାନ ହେଇକି ରାଜି ହେବାରୁ ବାହାଘର ହେଲା ଆଉ ସେଥିରେ ଆଉ।
କେତେ ବର୍ଷ ଭଲ ପାଇବା ଥିଲା?
ଭଲ ପାଇବା ବର୍ଷେ ଆଉ।
ମୋ ନାଁ ଚିନ୍ମୟୀ ସେଠୀ। ମୋ ଘର ହେଉଛି ନିଶ୍ଚିନ୍ତକୋଇଲି ବଡ଼ଖିରି ଗ୍ରାମରେ।
କ'ଣ ହେଲା ଆଜି ଆପଣଙ୍କର ବାହାଘର କିଭଳି ହେଲା, କ'ଣ ହେଲା ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଭଲ ଭାବରେ ହେଲା।
କେତେ ଦିନ ହେଲା ବାହାଘର ଲାଗିଥିଲା କାମ?
ହେଲା କେସ୍ ଆରମ୍ଭରୁ ସେମିତି ଲାଗିଥିଲା, ଲାଗି ଲାଗି ଛିଣ୍ଡୁ ନଥିଲା। ତାପରେ ତାଙ୍କର ରାଜି ହେଉନଥିଲେ, ଆମର ରାଜି ହେଉନଥିଲେ। ତାପରେ ଦୁଇ ପରିବାର ରାଜି ହେଲେ, ତ ଆଜି ବାହାଘର ହେଲା ଆଉ।
କେତେ ଖୁସି ଅଛନ୍ତି ବାହାଘର ପାଇଁ?
ହଁ, ସେମିତି ଅଛି ଆଉ।
କେସ୍ର ଘଟଣା କ'ଣ ଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ହେଲା? କ'ଣ ଥିଲା ଘଟଣା?
ସେ ମୋତେ ଭଲ ପାଉଥିଲା, ମିଛ ପ୍ରତିଶ୍ରୁତି ଦେଇକି ମୋତେ ବାହା ହେବ କହିକି ନେଇଯାଇଥିଲା। ନେଇକି ତ ମୋ ସହିତ ରେପ୍ କରି ମୋତେ ଏକଲା ଛାଡ଼ିକି ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ଘରକୁ ଆସିଲି ଯେମିତି ଘର ଲୋକ ନେଇକି ମୋତେ, ଯେହେତୁ ସେ ଛାଡ଼ିଦେଲା, ସେଥିପାଇଁ ଘର ଲୋକ ମୋତେ ନେଇକି ଆମ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ନେଇକି ଏଫଆଇଆର୍ ଦେଇଥିଲେ ତା ନାଁରେ। ତାପରେ ସେ ଧରା ପଡ଼ିକି ତାକୁ ରଖିକି ଆମ ନିଶ୍ଚିନ୍ତକୋଇଲି ଥାନା, ତାପରେ ତାକୁ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ।
କେତେ ବର୍ଷ ହେଲାଣି?
ଏ ହେଇଗଲାଣି 10 ମାସ, ନଭେମ୍ବର ମାସରୁ।
ତାପରେ ଏବେ ବର୍ତ୍ତମାନ ବାହାଘର ପାଇଁ ସେ ରାଜି ହେଲେ ନା କେମିତି ରାଜି ହେଲେ?
ସେ ରାଜି ହେଲା। ସେ ଯେହେତୁ ତା ଭିତରେ ରହିଛି, ସେ ବାହାରିବା ପାଇଁ ଚାହୁଁଥିବ ନା, ସେଥିପାଇଁ ସେ ରାଜି ହେଇଗଲା।
ତେବେ ଆପଣ କ'ଣ ଏଥିରେ କେତେ ଖୁସି ଅଛନ୍ତି? ପାରିବାରିକ ସମ୍ପର୍କ କେମିତି କଟିବ, କେମିତି କହିବେ? ଆଜି କେତେ ଖୁସି ଅଛନ୍ତି?
ହଁ, ଖୁସି ତ ସେମିତି ଖୁସି ଅଛି। ସେମିତି ଏତେଟା ଖୁସି ନାହିଁ କି ଟୋଟାଲି ଖୁସି ନାହିଁ କହିଲେ ବି ହେବନି, ଅଛି ବି କହିଲେ ହେବନି, ସେମିତି ଖୁସି ଅଛି ଆଉ।
ଠିକ୍ ଅଛି, thank you.
ଚୌଦ୍ୱାରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, ଜନତା ଟାଇମ୍ସ।